ହ୍ୟାଲୋ ଏଭ୍ରିୱାନ୍, ଶୁଭ ସରସ୍ୱତୀ ପୂଜାର ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ପୂଜା ପାଇଁ ମୁଁ ଏଇଠି ରେଡ଼ି ହେବାକୁ ଲାଗିଲି। ଗାଧେଇ ଆସି ହେୟାର ଡ୍ରାଏ କରିସାରିଲା ପରେ ଏଇଠି ମୋର ଫେଭରେଟ୍ ଡ୍ରେସ୍ଟି ପିନ୍ଧିଲି। ଆଉ ଏଇଠି ଦେଖନ୍ତୁ, ସରସ୍ୱତୀ ପୂଜାରେ ପୁରା ହ୍ୱାଇଟ୍ କଲର୍ ଡ୍ରେସ୍ ସହିତ ବ୍ଲାକ୍ କଲର୍ ସୁଟ୍ ପୁରା କମ୍ବିନେସନ୍ କରି ପିନ୍ଧିଲା ପରେ ଚୁଟି ମୋର ଟିକେ ସଜାଡ଼ି ଦେଲି ଆଉ ଘଣ୍ଟାଟେ ପିନ୍ଧିଲି। ତାପରେ ଦେଖିଲା ବେଳକୁ ଗୋଟେ ସ୍ମେଲ୍ ଆସୁଥିଲା ଦେହରୁ, ସେଥିପାଇଁ ମୁଁ ୟୁଜ୍ କଲି ମୋର ଫେଭରେଟ୍ ପରଫ୍ୟୁମ୍। ଆଉ ପରଫ୍ୟୁମ୍କୁ ୟୁଜ୍ କରିସାରିଲି, ହାତ ଗୋଡ଼ ଚାରିଆଡ଼େ ୟୁଜ୍ କରିଦେଲି। ୟୁଜ୍ କରିସାରିଲା ପରେ ମୋ ପାଇଁ ପୂଜା ପାଇଁ ପୁରା ରେଡ଼ି ହେଇଗଲି। ଆଉ ମୋର ସ୍ମେଲ୍ଟାକୁ ଚେକ୍ କଲି ବା ପୁରା ବଢ଼ିଆ। ଫାଇନାଲି ଗାଇସ୍, ପୂଜା ପାଇଁ ମୁଁ ପୁରା ରେଡ଼ି ହେଇଗଲି। ଆଉ ରେଡ଼ି ହେଇସାରିଲା ପରେ ଆସିଗଲି ପୋଖରୀ। ଏଇଠି ଘଟ ବୁଡ଼ା ଆରମ୍ଭ ହେଇଗଲା। ଘଟ ବୁଡ଼େଇ ସାରି ପାଇଁ ଆସିଗଲି ମାଆଙ୍କ ଦର୍ଶନ କରିବା ପାଇଁ। ମାଆଙ୍କ ଦର୍ଶନ ସାରି ଏଠି ପୂଜାରେ ବସିଲି। ପୂଜାରେ ଟୀକା ଲାଗିଗଲା। ଟୀକା ଲାଗି ସାରିଲା ପରେ ସଂକଳ୍ପ ଏଇଠି ହେଇଗଲି। ଏଇଠି ଆମର ଘିଅ ପୋଡ଼ା ହେଲା। ଘିଅ ପୋଡ଼ି ସାରିଲା ପରେ ଏଠି ନନା ମୋ ହାତରେ ବ୍ରତ ବାନ୍ଧିଦେଲେ। ବ୍ରତ ବାନ୍ଧି ସାରିଲି, ପୁଷ୍ପାଞ୍ଜଳି ଟିକେ ଦେଇଦେଲି। ପୁଷ୍ପାଞ୍ଜଳି ଦେଇକି ଭକ୍ତିର ସହିତ ମାଆଙ୍କୁ ଡାକିଲି। ଆଉ ମାଆଙ୍କୁ ଡାକି ସାରିଲା ପରେ ମୁଁ ଏଇଠି ଆସିଗଲି, ମାଆଙ୍କୁ ଫୁଲ ଅର୍ପଣ କରିଦେଲି। ଫୁଲ ଅର୍ପଣ କରିସାରିଲା ପରେ ମୁଁ ଏଇଠି ସମସ୍ତଙ୍କ ସହିତ ମିଶି ଫଳ ଟିକେ କାଟାକୁଟି କଲି, କାହିଁକିନା ଯେତେ ଜଲ୍ଦି ଫଳ କାଟିବ ସେତେ ଜଲ୍ଦି ପୂଜା ସରିଯିବ। ଯେହେତୁ ଆମ ପୂଜା ଟିକେ ଲେଟ୍ରେ ଷ୍ଟାର୍ଟ ହେଇଥିଲା, ସମସ୍ତଙ୍କୁ ବହୁତ ଜୋରେ ଭୋକ ଲାଗୁଥିଲା। ଆଉ ଏଠି ଫଳ କାଟି ସମସ୍ତଙ୍କୁ ସାହାଯ୍ୟ କରିସାରିଲା ପରେ ଏଠି ଫଳ ଗୋଳାଗୋଳି କରି ଭିଡ଼ିଓଟିକୁ ମୋର ଏଇଠି ଏଣ୍ଡ କରୁଛି। ରହୁଛି। ଜୟ ଜଗନ୍ନାଥ, ଜୟ ମା ସରସ୍ୱତୀ।